ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଅଞ୍ଚଳରେ ସକାଳେ 15 ହାତୀ ଦେଖାଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ଥାନାରୁ କେବଳ 100 ମିଟର ଦୂରରେ ହାତୀମାନେ ରାଜପଥ ଅତିକ୍ରମ କରୁଥିବା ଦୃଶ୍ୟ କ୍ୟାମେରାରେ ଧରାପଡ଼ିଛି। ସକାଳ ପ୍ରାୟ 6ଟା ସମୟରେ ବଡ଼ଗାଁ ବନ ବିଭାଗ ଅନ୍ତର୍ଗତ କୁତ୍ରା ଥାନା ଅଞ୍ଚଳର 10 ନମ୍ବର ଜାତୀୟ ରାଜପଥରେ ପ୍ରାୟ 15ଟି ହାତୀ ରାସ୍ତା ପାର ହେଉଥିବା ଦେଖାଯାଇଥିଲା। ଖବର ପ୍ରଚାର ହେବା ସହିତ ସ୍ଥାନୀୟ ଲୋକଙ୍କ ଭିଡ଼ ଘଟଣାସ୍ଥଳରେ ଜମା ହେଉଥିଲା। ବିଚ୍ଛିନ୍ନ ହୋଇ ପାଞ୍ଚଟି ହାତୀ, ଯାହା ମଧ୍ୟରେ ଗୋଟିଏ ଛୋଟ ହାତୀ ଥିବା କୁହାଯାଉଛି, ସେମାନେ ମଧ୍ୟ ରାସ୍ତା ପାର କରୁଥିବାର ଦୃଶ୍ୟ ଦେଖାଦେଇଥିଲା। କିଛି ସମୟ ପାଇଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ସୂଚନା ଅନୁସାରେ ଏହି ହାତୀ ଚୁଙ୍ଗିପଡ଼ା ଅଞ୍ଚଳ ଦିଗକୁ ଗତି କରିଛନ୍ତି। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସତର୍କ ଓ ସାବଧାନ କରିବାକୁ ଅନୁରୋଧ କରିଛନ୍ତି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲମୁହାଁ କରାଇବା ପାଇଁ ପ୍ରୟାସ ଜାରି ରହିଥିଲା। ସ୍ଥାନୀୟ ଲୋକଙ୍କୁ ଅନାବଶ୍ୟକ ଭିଡ଼ ନ କରିବା ସହ ରାତି ସମୟରେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାରମ୍ବାର ହାତୀ ଚଳାଚଳ ଯୋଗୁଁ ଏହି ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।